ଆସନ୍ତା ଗୁରୁବାର ଶ୍ରୀମନ୍ଦିରରେ ପାଳିତ ହେବ ରକ୍ଷାବନ୍ଧନ ଉତ୍ସବ ଓ ବଳଭଦ୍ର ଜନ୍ମ। ବଡ଼ ଭାଇ ପ୍ରଭୁ ବଳଭଦ୍ର ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧିବେ ଭଉଣୀ ସୁଭଦ୍ରା। ଏଥିପାଇଁ ରାକ୍ଷୀ ପ୍ରସ୍ତୁତିରେ ଲାଗିଛନ୍ତି ପାଟରା ବିଶୋଇ ସେବାୟତ। ଚାରୋଟି ବଡ଼ ରାକ୍ଷୀ ସହ ଗୁଆମାଳ ପ୍ରସ୍ତୁତ କରୁଛନ୍ତି ସେବାୟତ।
ଆସୁଛି ସ୍ନେହ ଓ ବନ୍ଧନର ପର୍ବ ରକ୍ଷାବନ୍ଧନ। ନିଜ ସୁରକ୍ଷା ପାଇଁ ଭାଇ ହାତରେ ରାକ୍ଷୀ ବାନ୍ଧିବ ଭଉଣୀ। ମାନବୀୟ ଲୀଳାଖେଳା କରୁଥିବା ଠାକୁର ଜଗା ବଳିଆ ବି ପିନ୍ଧିବେ ରାକ୍ଷୀ। ଦୁଇ ଭାଇ ବଳଭଦ୍ର ଓ ଶ୍ରୀଜଗନ୍ନାଥଙ୍କୁ ରାକ୍ଷୀ ପିନ୍ଧାଇବେ ଭଉଣୀ ସୁଭଦ୍ରା। ଏଥିପାଇଁ ଶ୍ରୀମନ୍ଦିର ପକ୍ଷରୁ ଚାଲିଛି ପ୍ରସ୍ତୁତି। ରାକ୍ଷୀ ପ୍ରସ୍ତୁତିରେ ଲାଗିଛନ୍ତି ପାଟରା ବିଶୋଇ ସେବାୟତ। ରଙ୍ଗ ବେରଙ୍ଗର ବାସୁଙ୍ଗୀ ପାଟରେ ପ୍ରସ୍ତୁତ ହେଉଛି ରାକ୍ଷୀ। ବଳଭଦ୍ରଙ୍କ ପାଇଁ ବାଇଗଣୀ ନୀଳ ଓ ଜଗନ୍ନାଥଙ୍କ ପାଇଁ ହଳଦିଆ ନାଲି ରଙ୍ଗର ଦୁଇଟି ଲେଖାଏଁ ରାକ୍ଷୀ ପ୍ରସ୍ତୁତ କରାଯାଉଛି। ବେଶ୍ ନିଷ୍ଠାର ସହ ରାକ୍ଷୀ ପ୍ରସ୍ତୁତିରେ ଲାଗିଛନ୍ତି କାରିଗର।
10 ଦିନ ଲାଗିଯାଏ। ଏଥିରେ ପୁଅ ନାତି ସମସ୍ତେ ସମୂହ ସହଯୋଗ କରନ୍ତି। ସହଯୋଗ କରି ମହାପ୍ରଭୁ ଯେତେବେଳେ ରାକ୍ଷୀ ଘରେ ତିଆରି ହୁଏ, ସେତେବେଳେ ମୁଁ ଶରୀର ମଧ୍ୟ ଟିକେ କ୍ଷୁବ୍ଧ ଲାଭ କରେ। ଯେହେତୁ ମହାପ୍ରଭୁଙ୍କ ହାତରେ ନ ପିନ୍ଧିବା ପର୍ଯ୍ୟନ୍ତ ମୋ ମନ ଖୁସି ରୁହେନି।
ପୂର୍ବରୁ ସବୁ ଯେଉଁ ମାପରେ ସବୁ କରିଆସୁଛନ୍ତି, ଆମେ ମଧ୍ୟ ସେଇ ମାପରେ ସବୁ ଶିଖିଛୁ। ବାପାଙ୍କଠୁ, ଜେଜେବାପାଙ୍କଠୁ ଏସବୁ ଶିଖିଛୁ। ସେ ଅଟୋମେଟିକ୍ ହୋଇଯାଏ। ଆମେ ବି ମଧ୍ୟ ତା କେମିତି ହେଉଛି, କ'ଣ ହେଉଛି, ଆମେ ବି ସେଇଟା ଭଲକି ଏତେ ପର୍ଯ୍ୟନ୍ତ ବି ଜାଣିପାରୁନୁ। କରୁ କରୁ ସେ ମନକୁ ତା ସାଇଜ୍ ସେ ସବୁ ହେଇଯାଉଛି। ସେଇଟା ଗୋଟେ ବହୁତ ଖୁସି ଗୋଟେ କେମିତି ଗୋଟେ ଲାଗୁଛି, ମାନେ ରାତିରେ ନିଦ ବି ହେଉନି।
ରାକ୍ଷୀ ସହ ମହାପ୍ରଭୁଙ୍କ ପାଇଁ ଚାରିଗୋଟି ଗୁଆମାଳ ପ୍ରସ୍ତୁତ କରାଯାଇଥାଏ। 54ଟି ଗୁଆରେ ପ୍ରସ୍ତୁତ ଏହି ଗୁଆମାଳ ମଧ୍ୟ ରକ୍ଷାବନ୍ଧନ ଅବସରରେ ଲାଗି କରାଯିବାର ପରମ୍ପରା ରହିଛି। ଏହାଛଡ଼ା ପାର୍ଶ୍ୱ ଦେବାଦେବୀଙ୍କ ପାଇଁ ମଧ୍ୟ ରାକ୍ଷୀ ପ୍ରସ୍ତୁତ କରୁଛନ୍ତି ପାଟରା ବିଶୋଇ ସେବାୟତ। ପୂର୍ଣ୍ଣିମା ଦିନ ପ୍ରସ୍ତୁତ ରାକ୍ଷୀ ଶ୍ରୀମନ୍ଦିର ଗାରଦରେ ଦିଆଯିବା ପରେ ସିଂହାରୀ ସେବାୟତମାନେ ଏହାକୁ ମହାପ୍ରଭୁଙ୍କ ବାହୁରେ ଲାଗି କରିଥାନ୍ତି।
ମା ବଡ଼ ଠାକୁରଙ୍କର ନୀଳବର୍ଣ୍ଣର ରାକ୍ଷୀ, ମା ସୁଭଦ୍ରାଙ୍କର ରକ୍ତବର୍ଣ୍ଣର ରାକ୍ଷୀ, ଜଗନ୍ନାଥଙ୍କର ହଳଦିଆ ବର୍ଣ୍ଣର ରାକ୍ଷୀ, ଜଗନ୍ନାଥଙ୍କର ଚକ୍ରରାଜ ସୁଦର୍ଶନଙ୍କର ରକ୍ତବର୍ଣ୍ଣର ରାକ୍ଷୀ, ଏହିପରି ଚତୁର୍ବର୍ଣ୍ଣରେ ବିବିଧ ରାକ୍ଷୀ ଗୁଆ ବିବିଧ ତା ଦେହରେ ଖଞ୍ଜା ଯାଇ ସୁବର୍ଣ୍ଣ ପତ୍ର ମଧ୍ୟ ଖଞ୍ଜା, ଫୁଲଟିଏ ଖଞ୍ଜା ଯାଇ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି ହେବା ପାଇଁ ସମସ୍ତେ ପାଟରା ସେବକମାନେ ହବିଷ୍ୟ ଭୋଜନ କରି ନିଷ୍ଠାର ସହିତ ମହାପ୍ରଭୁଙ୍କର ଏହି ପବିତ୍ର ବିଶ୍ୱର ସର୍ବବୃହତ ରାକ୍ଷୀ ନିର୍ମାଣ ଚାଲିଛି।
ଶ୍ରୀମନ୍ଦିରରେ ବର୍ଷ ତମାମ ପାଳିତ ପର୍ବ ମଧ୍ୟରୁ ରକ୍ଷାବନ୍ଧନର ବେଶ୍ ମହତ୍ତ୍ୱ ରହିଛି। ଗହ୍ମା ପୂର୍ଣ୍ଣମୀ ଓ ବଳଭଦ୍ର ଜନ୍ମୋତ୍ସବ ପାଇଁ ଏହି ଦିନ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଅବିନାଶଙ୍କ ସହ ଚିତ୍ତରଞ୍ଜନ ମହାନ୍ତି ଓ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।